ଜୟ ମା ତାରିଣୀ। ଆମେ ଆଜି ପହଞ୍ଚିଛୁ ମା ତାରିଣୀ ଓଡ଼ିଆ ସେବା ଟ୍ରଷ୍ଟ ବାଙ୍ଗାଲୋର ପରିବାର ତରଫରୁ ଇଲେକ୍ଟ୍ରୋନିକ ସିଟି ଜିଏସ୍ ପାଲ୍ୟା। ସେଠି ଆମର ଜଣେ ଓଡ଼ିଆ ଭାଇ କୌଣସି ଦୁର୍ଘଟଣାରୁ ସେ ତାଙ୍କର ମୁଣ୍ଡଟି ଫାଟିଯାଇଛି। ସେମିତି ଆକ୍ସିଡେଣ୍ଟ ହେଇଛି, ସେ ଫାଟିଯାଇଛି। ତେଣୁକରି ସେ 40ରୁ 50 ଷ୍ଟିଜ୍ ହେଇଛି ମୁଣ୍ଡରେ, ବହୁତ ଶକ୍ତ ଆଘାତ ଲାଗିଛି। ଦେଖନ୍ତୁ ଭାଇ, ଆପଣ ଯେଉଁ ବର୍ତ୍ତମାନ ESI ହସ୍ପିଟାଲକୁ ଅଣାଯାଇଛି ଏଠିକି ଯେଉଁ ପିଲାକୁ, ସେ ଯେଉଁ ନାଁଟା କ'ଣ କହିଲେ ସେ ବାରିକ, ଯେଉଁ ସେ ଯେଉଁ ଆମର ଯେଉଁ ପେସେଣ୍ଟ?
ସୌମ୍ୟ ରଞ୍ଜନ ବାରିକ।
ସୌମ୍ୟ ରଞ୍ଜନ ବାରିକ। ତାଙ୍କର ଆପଣ କ'ଣ ହେବେ?
ମୁଁ ତାଙ୍କର ଭାଇ ହେବି।
ଆପଣଙ୍କ ନାଁଟା?
ବୃନ୍ଦାବନ ମୁଦୁଲି।
ଦେଖନ୍ତୁ, ଇଏ ଯେଉଁ ପରିସ୍ଥିତି ଏଠି ସୃଷ୍ଟି ହେଉଛି ଯେଉଁ ଆମର ବାଙ୍ଗାଲୋରରେ ପ୍ରବାସୀ ଓଡ଼ିଆମାନଙ୍କ ପାଇଁ, ତା ବିଷୟରେ ଆପଣ କ'ଣ କହିବେ?
ମୁଁ ଏତିକି କହିବାକୁ ଚାହୁଁଛି ଯେ
ଆପଣଙ୍କ ପ୍ରଥମେ ଆଡ୍ରେସଟା କୁହନ୍ତୁ, ନାଁଟା କୁହନ୍ତୁ।
ମୋ ନାଁ ବୃନ୍ଦାବନ ମୁଦୁଲି, ଗ୍ରାମ ପଦ୍ମପୁର, ଥାନା ବାସୁଦେବପୁର, ଡିଷ୍ଟ୍ରିକ୍ଟ ଭଦ୍ରକ। ମୁଁ ଏ ବିଷୟରେ କହିବାକୁ ଚାହୁଁଛି ଯେ ଯଦି ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ କିଛି ଆମମାନଙ୍କୁ ସାହାଯ୍ୟ ମିଳନ୍ତା, ଯେମିତି ବିନା ପଇସାରେ ଏଠି ଟ୍ରିଟମେଣ୍ଟ ହେଇପାରିବ, ଆମ ଉପରେ ଯେଉଁ ମାନେ ରାଗିଂ ଫେଗିଂ ଟାଇପ୍ର ହେଉଛି, ସେଥିପାଇଁ କିଛି ଗୋଟେ ହେଲ୍ପଲାଇନ୍ ନମ୍ବର ହଉ, ସେ ଜିନିଷଟା ନାହିଁ। ଏହି ସମୟରେ ମା ତାରିଣୀ ଟ୍ରଷ୍ଟ ଆମକୁ ବହୁତ ସାହାଯ୍ୟ କରିଛି। ଏ ପିଲାର ଯେଉଁ ଆକ୍ସିଡେଣ୍ଟ ଯେମିତି ମାନେ ପରିସ୍ଥିତି ହେଲା, ଗୋଟିଏ ଦିନରେ 50,000 ଟଙ୍କା ପ୍ରାଇଭେଟ୍ କମ୍ପାନୀରେ ଖର୍ଚ୍ଚ ହେଇଥିଲା। ମା ତାରିଣୀ ସେବା ସଂଘ ତରଫରୁ ଆମେ ଆମ୍ବୁଲାନ୍ସ ଆଣି ସେ ଆମକୁ ବହୁତ ହେଲ୍ପ କରି ଏଠାରେ ESI ହସ୍ପିଟାଲରେ ଭର୍ତ୍ତି କରାଇ ବହୁତ ଆମକୁ ମାନେ କୃତଜ୍ଞତା
ଆପଣ କ'ଣ ଅନୁଭବ କରୁଛନ୍ତି ମା ତାରିଣୀ ଟ୍ରଷ୍ଟ ପାଇଁ?
ନିଶ୍ଚିତ ଇଏ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ, ଏଥିରେ ବହୁତ ଆମେ କୃତଜ୍ଞତା।
ଆଉ ଏବେ ତ ଆମେ ଆସିକି ଡକ୍ଟରକୁ ବି ଦେଖାଗଲୁ, କଥା ହେଲୁ। ସେ କହୁଛନ୍ତି ଆମେ ନିହାତି ତାର ଗୋଡ଼ଟା ବି ଇଞ୍ଜର୍ଡ଼ ହେଇଛି ଆଉ ମୁଣ୍ଡରେ ବି ବହୁତ ଗୁଡ଼ା ଷ୍ଟିଚ୍ ପଡ଼ିଛି। ସିଏ କହୁଛନ୍ତି ନିହାତି ଆହୁରି 15 ଦିନ ଲାଗିବ। ତେଣୁକରି ଆମ ମା ତାରିଣୀ ଓଡ଼ିଆ ସେବା ଟ୍ରଷ୍ଟ ବାଙ୍ଗାଲୋର ପରିବାର ତରଫରୁ ଆମେ 100% ଆମେ ସହାୟତାର ହାତ ବଢ଼େଇଛୁ, ଆଗକୁ ମଧ୍ୟ ବଢ଼େଇବୁ। ଆପଣଙ୍କର ଅନୁଭୂତି କ'ଣ ରହୁଛି ୟା ପାଇଁ?
ଅନୁଭୂତି ମୋତେ ବହୁତ ଭଲ ଲାଗିଲା, କାରଣ ପ୍ରାଇଭେଟ୍ ହସ୍ପିଟାଲରେ ଆମ ଭଳିଆ ସ୍ୱଳ୍ପ ବେରୋଜଗାରୀ ଲୋକମାନଙ୍କୁ ଏଠାରେ କାମ ମିଳୁଛି, ସେ ସମ୍ଭବ ନୁହେଁ। ଅତି କମରେ 3 ଲକ୍ଷରୁ 4 ଲକ୍ଷ ଖର୍ଚ୍ଚ ହେବ। କିନ୍ତୁ ମା ତାରିଣୀ ସେବା ଟ୍ରଷ୍ଟ ଆମମାନଙ୍କୁ ଯେଉଁ ସାହାଯ୍ୟ କରୁଛି, ଏଇଟା ଆମେ ଭୁଲି ପାରିବୁନି। ଆମ ପାଇଁ ବହୁତ ଜୀବନ ଗୋଟେ ବଡ଼ ଅନୁଭୂତି। ମୁଁ ବାଙ୍ଗାଲୋରରେ 20-22 ବର୍ଷ ହେଲାଣି, କିନ୍ତୁ ଏମିତି ପ୍ରକାର କୌଣସି ଓଡ଼ିଆ ସଦସ୍ୟ ତରଫରୁ ମୁଁ ପାଇନାହିଁ। ଆଉ ବହୁତ ଖୁସି ଲାଗିଲା। ସେମାନେ ଆମକୁ ଯଥାସମ୍ଭବ ଆଣି ଆମ ମାନେ ଯଥାସମ୍ଭବ ଆମକୁ ହେଲ୍ପ କଲେ, ଆମ୍ବୁଲାନ୍ସରେ ଆଣି ଆମମାନଙ୍କୁ ଟିକେ ଆଡ଼ମିଟ୍ କଲେ, ସେମାନଙ୍କ ଲାଙ୍ଗୁଏଜରେ କଥାବାର୍ତ୍ତା କରି ସବୁ ପ୍ରକାର ଫ୍ୟାସିଲିଟି ଦେଇଛନ୍ତି।